ଅଫିସକୁ ପଶିଲା, ବାଉଁଶ କଣ୍ଡିରେ ବାଡ଼େଇ ଚାଲିଲା। ଅଫିସ ଭିତରେ ପଶି ଗୁଣ୍ଡାରାଜ, କର୍ମଚାରୀ ଅସୁରକ୍ଷିତ। Video viral. ୟାଙ୍କ ବାହାଘର ଦେଖନି ଆଧୁନିକ ପଖାଳ ଖିଆ ଓଡ଼ିଆ। ତାଙ୍କର ଯେମିତି ଲେହେଙ୍ଗା, କୋଟ୍, ଟାଇ ନାହିଁ, ସେ ଯେମିତି ପାଠ ପଢ଼ିନାହାନ୍ତି, ସେ କ'ଣ ଆଧୁନିକ ନୁହନ୍ତି? ଚିହ୍ନନ୍ତୁ ସିଏ କିଏ। ରଜ ମହୋତ୍ସବ ଏଡସମାରେ ସାମ୍ବାଦିକ ରବି ଦାସ, ଶ୍ରୀ ଦିଲୀପ ବିଷୋୟୀ ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ। ସ୍ୱତନ୍ତ୍ର ସଂଘ ସଂଶୋଧନ 2026 ପ୍ରକ୍ରିୟାରେ ଘସିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ଶ୍ରୀ ବଦ୍ରି ନାରାୟଣ ପାତ୍ର, ପ୍ରକୃତି ବନ୍ଧୁ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀ ବୈଲୋଚନ ସାହୁ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକଙ୍କୁ ଆଜି ଗଣନା ଫର୍ମ ଦିଆଯାଇଛି। ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ। କବି ସୂର୍ଯ୍ୟନଗର ଥାନାରେ ସୁଶାନ୍ତ ସାହୁଙ୍କ ମୃତ୍ୟୁ ଘଟଣା ସମଗ୍ର ଗଞ୍ଜାମ ଜିଲ୍ଲାକୁ ସ୍ତବ୍ଧ କରିଦେଇଛି। ପରିବାରର ଅଭିଯୋଗ ଅନୁଯାୟୀ, ଏଫଆଇଆର୍ରେ ନାମ ନଥିବା ସତ୍ତ୍ୱେ ତାଙ୍କୁ ପୋଲିସ ହେଫାଜତକୁ ନିଆଯାଇଥିଲା ଏବଂ ପରେ ତାଙ୍କର ରହସ୍ୟଜନକ ମୃତ୍ୟୁ ଘଟିଥିଲା। ଯଦି ଜଣେ ନିରୀହ ଯୁବକ ଥାନା ଭିତରେ ସୁରକ୍ଷିତ ନୁହେଁ, ତେବେ ସାଧାରଣ ଲୋକ କାହା ଉପରେ ଭରସା କରିବେ? ଏହା କେବଳ ଜଣେ ବ୍ୟକ୍ତିଙ୍କ ମୃତ୍ୟୁର ପ୍ରଶ୍ନ ନୁହେଁ, ବରଂ ମାନବ ଅଧିକାର, ନ୍ୟାୟ ବ୍ୟବସ୍ଥା ଏବଂ ସାଧାରଣ ଲୋକଙ୍କ ସୁରକ୍ଷା ସହ ଜଡ଼ିତ ଏକ ଗୁରୁତର ପ୍ରସଙ୍ଗ। ଗତକାଲି ସନ୍ଧ୍ୟାରେ ଓଡ଼ିଶା ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି କୃଷ୍ଣ ମହାନ୍ତିଙ୍କ ନେତୃତ୍ୱରେ ନିଟ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ବାତିଲକୁ ନେଇ ଯୁବ ଓ ଛାତ୍ରଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।